ଆମର ହେଲା ମୁଣ୍ଡ ମୁହାଣରେ ଜାଗା ଗଣ୍ଡଗୋଳରେ କେସ୍ ଚାଲିଥିଲା। କେସ୍ ପରେ IIC ଏକା ସବୁ ମାନେ ପାଖକୁ ଯାଇକି ସବୁ କହିଥିଲେ ଯେ କେସ୍ ଫାଇନାଲ୍ ନହେଲା ଯାଏଁକେ ସେପଟେ କେହି ଯିବା ଆସିବା କରିବେନି। ଆମର ଡିମାର୍କେସନ୍ ଫାଇନାଲ୍ ହେଇଯାଇଛି। ଡିମାର୍କେସନ୍ ଫାଇନାଲ୍ ହେଲା ପରେ ବି ସେ ତାଲା ପଡ଼ିଥିଲା, ଉଭୟ ପକ୍ଷରୁ ତାଲା ପକାଇଥିଲେ। ତାଲା ପଡ଼ି ସାରିଲା ପରେ ବି ମୋ ଭାଇ ନାହିଁ, ପାଣି ତୋଳା ପାଇଁ ଯାଇଛି। ସିଏ ଦେଖନ୍ତୁ, ସେଇ ସୁଯୋଗ ନେଇକି ତାଲା ଭାଙ୍ଗିକି ପୁଣି ଆମକୁ ଗାଳି ଗୁଲଜ କରୁଛନ୍ତି। କହନ୍ତି, ଆମ ଯଦି ଏପଟେ ନ ଯିବୁ, ତୁମକୁ ବାଡ଼ିଆ ବାଡ଼ି କରିବୁ, ତୁମ ଭାଇକି ବି ମାରିଦେବୁ, ପୁରା ଧମକ ଦେଉଛନ୍ତି। କିନ୍ତୁ ତାଙ୍କ ନାଁରେ 307 କେସ୍ ଲାଗିଥିଲା। ସେ 3 ଜଣ ଯାଇକି ମାସେ ଜେଲ୍ ଥିଲେ, ଆଉ 6 ଜଣଙ୍କୁ ଫେରାର କରିଦେଇଥିଲେ। ତାଙ୍କୁ ବି ଧରା ହେଇନି ଏପର୍ଯ୍ୟନ୍ତ। କ'ଣ କହିଲେ? ଆଜି ଆସନ୍ତି। ସେ 8 ମାସ ହେଲା ସେ ତାଲା ପଡ଼ିକି ଥିଲା ନା ସେ ଗେଟ୍ଟା, ଆଜି ଖୋଲିଛନ୍ତି। ଖୋଲିବା ପରେ ଆମେ ବାରଣ କଲା ପରେ ସେ ଆମକୁ ସୋଦାସୋଦି ଗାଳି ଗୁଲଜ କରୁଛନ୍ତି। କ'ଣ ସିଏ କହୁଛନ୍ତି, ସନ୍ଧ୍ୟାବେଳେ PCR ପଠେଇବୁ, PCR ପଠେଇ ସାରିଲା ପରେ 3 ଦିନ ଟାଇମ୍ ଦେବୁ, 1 ତାରିଖ ଯାଏଁ ଯାହା ହେବ। ମୁଁ କହିଲି ନା, ଆଜି ଯେହେତୁ ଆଗରୁ ତାଲା ପଡ଼ିଥିଲା, ଏବେ ତାଲା ପକେଇ ଦିଅନ୍ତୁ। ଆମର ମପାମାପି ସରିବ, ସବୁଠୁ ସବୁ ସରିବ, ଯାହା ଜାଗା ଯେଉଁଠି ଥିବ ସେଇଟା ଫାଇନାଲ୍ ହେବ। ଏଇନା ବର୍ତ୍ତମାନ ସେ ଆମକୁ ଧମକ ଦେଇଛନ୍ତି, ମାନେ ତାଲା ପଡ଼ୁ। ସିଏ ଗଲେ କଳି ଲାଗିବ, ଆମେ ଗଲେ ବି କଳି ଲାଗିବ। ଯେପର୍ଯ୍ୟନ୍ତ 8 ମାସ ହେଲା ତାଲା ପଡ଼ିକି ଥିଲା, ବର୍ତ୍ତମାନ ଏଇନା ସେଠି ତାଲା ପଡ଼ୁ। ନହେଲେ ଆମେ ଚାହୁଁଛୁ ଯେ ସେଇଟା ତାଲା ପଡ଼ୁ, ଡିସିସନ୍ ହେଲା ଯାଏଁ ସେଇଟା ତାଲା ପଡ଼ିକି ଥାଉ, ମପାମାପି ହେଲା ଯାଏଁ, ଡିମାର୍କେସନ୍ ଫାଇନାଲ୍ ହେଲା ଯାଏଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul Gothabari.